ଲଙ୍ଘୁଛି ଛତିଶଗଡ଼। ଜଳ ପରି ଜମି ଉପରେ ଆଖି। ମହାନଦୀ ଜଳ ପରେ ଏବେ ସୀମାନ୍ତର ଜମି ଉପରେ ଛତିଶଗଡ଼ର ନଜର। ଓଡ଼ିଶାର ସୀମାନ୍ତ ଝାରସୁଗୁଡ଼ା ଜିଲ୍ଲାର କିଛି ପାହାଡ଼ି ଅଞ୍ଚଳକୁ ଛତିଶଗଡ଼ ସରକାର ମାଡ଼ି ବସିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଲଖନପୁର ତହସିଲ ଅଧୀନରେ ଆସୁଥିବା ଝାରଗାଁର ଗଜମରା ପାହାଡ଼ କାଟି ଏବେ ରେଳ ଧାରଣା ନିର୍ମାଣ କରୁଛନ୍ତି ଛତିଶଗଡ଼ ସରକାର। ବ୍ରହ୍ମା ବନ୍ଦୋବସ୍ତ ଅନୁସାରେ ଏହି ପାହାଡ଼ ଝାରଗାଁର ଅଧୀନରେ ଆସୁଥିଲା। ହେଲେ ସମ୍ପ୍ରସାରିତ ବନ୍ଦୋବସ୍ତରେ ଏହା କେମିତି ଛତିଶଗଡ଼କୁ ଚାଲିଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ବର୍ମା ବନ୍ଦୋବସ୍ତରେ ଗୋଟେ ନାମିତ ବନ୍ଦୋବସ୍ତରେ ଆମେ ଆମର ଯେନ୍ ମେପ୍ଟା ଥିଲା, ସେ ମେପ୍ରେ ଆଜ୍ଞା ମହୁଲ ପାହାଡ଼, ଧ୍ୱଜା ପାହାଡ଼ ଆଉ ଏଇଟା ଗଜମାର ପାହାଡ଼, ଏ ତିନି ପାହାଡ଼ଟା ଆଜ୍ଞା ଆମର ଝାରଗାଁର ଥିଲା। କାରଣ ହେଲା ଯେ ମେଜର ବନ୍ଦୋବସ୍ତରେ ଆମର ସେ ଝରଣଟା ବି ନେଇଗଲେ, ପ୍ରତ୍ୟେକ ପ୍ରଜାର ଚାଷ ଜମି ଉପରେ ମେଢ଼ କରିକିରି ଆଜ୍ଞା ଆଇଛି ଏଟାକେ ଛତିଶଗଡ଼ ସରକାର ରେଲ୍ ଲାଇନ୍ ପକେଇକିରି ଗଜମାର ପାହାଡ଼କେ ଆମର ନଉଛି, ସେଥିଲାଗି ଆମେ ଅଭିଯୋଗ କରିଛୁ।
ଇଟା ଇ ଜଙ୍ଗଲଟା ଆମର୍ ବ୍ରହ୍ମା ବନ୍ଦୋବସ୍ତରୁ ଆମର୍ ଓଡ଼ିଶାରେ ଥିଲା। କେନ୍ କାରଣ ହେଲା ଯେ ଏଛେନ୍ ଛତିଶଗଡ଼ ହେଲା, ସେଥିଲାଗି ଆମେ ସବୁ ଗ୍ରାମବାସୀ ଏଥି ଆପତ୍ତି କରୁଛୁ।
ରେଲ୍ ଲାଇନ୍ ଏଇଟା ଆମର ଛତିଶଗଡ଼ ଓଡ଼ିଶା ସୀମା ଭିତରେ ଛତିଶଗଡ଼ ସରକାର ତାଙ୍କର ରେଲ୍ ଲାଇନ୍ ତିଆରି କରୁଛନ୍। ସେଟା ତ ଆମ ଓଡ଼ିଶା ସୀମା, ତାଙ୍କ ଏଇଟା ତଦନ୍ତ କରାଯାଉ। ମାନେ ତାଙ୍କର ଛତିଶଗଡ଼ ସୀମା ଉପରେ ହିଁ ସେମାନେ ତାଙ୍କର ରେଲ୍ ଲାଇନ୍ ବନଉନ୍।
ଲୋକଙ୍କ ଏହି ଅଭିଯୋଗ ପାଇବା ପରେ ଖୋଦ୍ ଝାରସୁଗୁଡ଼ା ଜିଲ୍ଲାପାଳ ଘଟଣାସ୍ଥଳ ଯାଇ ଅନୁଧ୍ୟାନ କରିବା ସହ ସ୍ଥାନୀୟ ଆର୍ଆଇଙ୍କୁ ମାପଚୁପ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ମାପଚୁପ ପରେ ଆର୍ଆଇ ଏବଂ ରେଭିନ୍ୟୁ ସୁପରଭାଇଜର ଗଜମରା ପାହାଡ଼ ଛତିଶଗଡ଼ ଅଞ୍ଚଳରେ ଯାଉଥିବା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ତେବେ ରିପୋର୍ଟ ଦେବା ପରେ ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି।
ଆଜି ଆସିକିରି ଆମେ ଡିମାର୍କେସନ୍ କଲୁ। ଆମର ରେଭିନ୍ୟୁ ସୁପରଭାଇଜର ଲଖନପୁର ତହସିଲର, ତାଙ୍କର ସାଙ୍ଗେ ଆସିକିରି ଡିମାର୍କେସନ୍ କରାହେଲା ପରେ ଆମେ ଜାଣୁଛୁ କି ମେଜର ସେଟଲମେଣ୍ଟ ହିସାବରେ ବର୍ତ୍ତମାନ ଯେନ୍ ସାଇଡ଼୍ରେ କନଷ୍ଟ୍ରକ୍ସନ୍ ଚାଲିଛି, ସେଇଟା ଏବେ ଛତିଶ ମାନେ ଓଡ଼ିଶାରେ ନାଇଁ ପଡ଼ବାର୍, ଛତିଶଗଡ଼ରେ ପଡ଼ୁଛି। ସେ ଲାଇନ୍ରେ ଆମେ ପ୍ରଶାସନକେ ରିପୋର୍ଟଟା ଦେଉଛୁ, ତାପରେ ସେମାନେ ଯାହା ଡିସାଇଡ଼୍ କରିବେ।
ଆମେ ସେଇ ହିସାବରେ ଆଜି ମୁଁ ଆଉ ଆର୍ I Chantipali ଆସି ଜମି ଚିହ୍ନଟ କରିକି ଦେଖିଲୁ। ମେଜର ବନ୍ଦୋବସ୍ତ ନକ୍ସା ମୁତାବକ ସେ କନଷ୍ଟ୍ରକ୍ସନ୍ ସାଇଟ୍ଟା ଆମର ଝାରଗାଁ ମ୍ୟାପ୍ରେ ପଡ଼ୁନି, ତାଙ୍କର ଛତିଶଗଡ଼ରେ ପଡ଼ୁଛି। କିନ୍ତୁ ଗ୍ରାମବାସୀ ଅଭିଯୋଗ କରୁଛନ୍ ଯେ ପ୍ରିଭିୟସ୍ ବନ୍ଦୋବସ୍ତରେ ଏଇ ପାହାଡ଼ଟା ଆମର ପୁରା ଥିଲା, ଆଉ ସେ କେନ୍ତାକିରି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ନେଇଯାଇଛି କହୁଛନ୍।
ତେବେ ପ୍ରଶ୍ନ ଉଠୁଛି, ନୂଆ ବନ୍ଦୋବସ୍ତରେ କେମିତି ବଦଳିଗଲା ଜମିର ମାଲିକାନା? ଓଡ଼ିଶାରେ ଥିବା ପାହାଡ଼ ଛତିଶଗଡ଼ର ହାତକୁ ଗଲା କେମିତି? ଆଉ ଏହି ଗଜମରା ପାହାଡ଼କୁ ନେଇ ବିବାଦ ଲାଗି ରହିଥିବା ବେଳେ କେମିତି ଲାରା ପ୍ରକଳ୍ପରେ ରେଳ ଧାରଣା ତିଆରି କରୁଛି ଛତିଶଗଡ଼? ଝାରସୁଗୁଡ଼ା ବେଲପାହାଡ଼ରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।